Hello friend, good morning, welcome back to our new vlog. ବର୍ତ୍ତମାନ ଟାଇମ୍ ହେଇ ଦେଖନ୍ତୁ 10ଟା ପାଖାପାଖି ହେଲାଣି। ଆଉ ଆଜି ସକାଳୁ ଉଠିଲା ପାଖରୁ ପେଟଟା କାହିଁକି କୁଲୁବୁଲୁ ସୁଲୁବୁଲୁ ଟୁଲୁବୁଲୁ ହେଉଛି, ବୁଲେଇ ପକେଇ କାହିଁକି କହିବି, ଆକ୍ଚୁଆଲି ମୋତେ ଗୁପଚୁପ ଖାଇବା ପାଇଁ ଇଚ୍ଛା ହେଉଛି। ତ ଫାଇନାଲି ବର୍ତ୍ତମାନ ମୁଁ ଗୁପଚୁପ ଆଣିବା ପାଇଁ ଯିବି। ଏତେ ଲେଟ୍ ହେବ ପଛରେ କାରଣ କ'ଣ ମୁଁ ସେଇଟା ଆଗ ଆପଣ ଦେଖେଇ ଦେଉଛି, ଚାଲନ୍ତୁ। ତା ପୂର୍ବରୁ ଆପଣ ଟିକେ ଗେଲିକୁ ଦେଖିଦିଅନ୍ତୁ। ଏଇଠି ଦେଖନ୍ତୁ, ସେଇ ଗେଲି ସେଇ କପଡ଼ା ଧରୁଛନ୍ତି ହାତରେ, କଢ଼େଇର ରୋଷେଇ କରୁଛନ୍ତି। ଓକେ, ଟିକେ ଲାଇକ୍ କରିଦେବା ପାଇଁ କହିଲେ, ତାପରେ ଯିବେ ସିଆଡ଼କୁ। କୁହ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
କଲେ କି ନାଇଁ ପଚାର।
କରିଦେଲେ।
ତ ଦେଖେଇବି ଚାଲନ୍ତୁ। ମୁଁ ଏତେ ପର୍ଯ୍ୟନ୍ତ ଗୁପଚୁପ ଆଣିବା ପାଇଁ ଯାଇନି, ୱେଟ୍ କାହିଁକି କରିଛି ହେଲା। ଏଇଠି ଆମର ଭାଉଜ ରେଡି ଆଉ ଭାଇ ବି ରେଡି। ସେ ତାର ଶ୍ୱଶୁର ଘରକୁ ବର୍ତ୍ତମାନ ଯାଉଛି। ଆକ୍ଚୁଆଲି ସେମାନେ କେତେବେଳେ ଯିବେ ସେଇଟା ଅପେକ୍ଷା କରିଥିଲି। ସେମାନେ ଗଲା ପରେ ମୁଁ ଗୁପଚୁପଟା ଆଣି ଖାଇବି, କାହିଁକିନା ରହିଲା ଟାଇମ୍ରେ ଆଣିଲେ ଭାଗ ପଡ଼ିଯିବ।
ପେଟ କାଟି।
ଆଉ ମୋର ସେମିତି କିଛି ପେଟ ଫେଟ ଆଉ କାଟୁନି ଆଗ ଭଳିଆ।
ହଁ, ସେଦିନ କରିଥିଲ ପରା।
ଯାହା ବି ହଉ, ସେମାନେ ଏବେ ଶ୍ୱଶୁର ଘରକୁ ଯିବା ପାଇଁ ବାହାରିଛି।
ଏଟା ନୂଆ ବ୍ୟାଗଟା ତ ଷ୍ଟିକର ବି କାଢା ହେଇନି।
ନା, ରାସ୍ତାରେ ପଡୁଥିଲା।
ସବୁ ଗୁଡାକ ନୂଆ ଷ୍ଟିକର କଢା।
ଆରେ ସେ ବ୍ୟାଗରୁ ଷ୍ଟିକର କଢ଼ା ହେଇନି।
ହଁ, ମୁଁ କହୁଛି କଥା।
ଲୋକ ଜାଣିନବ ପଇସା କେତେ ପଇସା ନେଇଛି ଆମ।
ମୁଁ ଦିଥର ନେଲିନି।
ନା, ସେଟା ତୁ ଲଗେଇକି ଯା, ନହେଲେ ଲୋକ ଜାଣିବେ କେମିତି ସେଟା ନୂଆ ବୋଲି। ଆଉ ତୁମର କାନ୍ଦୁନ, ଯେତେବେଳେ ଝିଅ ଶାଶୁଘରୁ ଯାଏ ସେତେବେଳେ ଝିଅ ଘର ଲୋକ କାନ୍ଦନ୍ତି, ପୁଅ ଯେତେବେଳେ ଶ୍ୱଶୁର ଘରୁ ଯାଉଛି ତୁମର କାନ୍ଦୁନ? ଏ ଭାଇ ରେ, କାନ୍ଦ କାନ୍ଦ କାନ୍ଦ।
ତୁ ଆଗେ କାଁ
ଯାଅ ତାହେଲେ, ଜଲ୍ଦି ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ। ତାହେଲେ ମୁଁ ଗୁପଚୁପ ଆଣିବା ପାଇଁ ଯିବି ନା, ଆଗରୁ ନା ଭାଗ ପଡ଼ିଯିବ।
ନଅଟା ଆଗରୁ
ମୁଁ ସେଇଥିପାଇଁ ତ ଏତେ ଟାଇମ୍ ଅପେକ୍ଷା କରିଛି, 10ଟା ବେଳେ ମୁଁ ଅପେକ୍ଷା କରିଛି ଖାଲିଟାରେ ନା।
ଏଇଠି ବସିଛ।
ଯିବା।
ଚାଲିଲା ଭାଇ ବର୍ତ୍ତମାନ ଶ୍ୱଶୁର ଘରକୁ। ବାସ୍ ବାସ୍, ଆମେ ଯିବା ଗୁପଚୁପ ଆଣିବା ପାଇଁ, ଗୁପଚୁପ ଆଣିକି ଖାଇବା ଆଉ।
ଆମର ଗୋଟେ ନା ଏଇରକମ ବ୍ୟାଗ କିଛି ପଟିଆ ଦେ।
ହଁ, ସାଇଡ଼୍ ଦିଅ। ଦେଖ, ସିଧା ସିଧାରେ ଗୋଟେ କଥା ମୁଁ କହୁଛି ଶୁଣ। ମୁଁ ଏବେ ଯଦି ଯିବି 100 ଟଙ୍କାର ଗୁପଚୁପ ଆଣିବି, ସେଇଥିରୁ 50 ଟଙ୍କାର ଗୁପଚୁପ ସେମାନେ 2 ଜଣ ମିଶି ଖାଇଦେବେ, ଆଉ 50 ଟଙ୍କାଟାକୁ ମୁଁ ଏକୁଟିଆ ଖାଇଦେବି, ଏମାନେ ସମସ୍ତେ ଭୋକରେ ରହିଯିବେ, ବୁଝିପାରୁଛନ୍ତି ନାଇଁ? ଏବେ ମୁଁ 100 ଟଙ୍କାରେ ଆଣିଲେ ଏକୁଟିଆ ମୁଁ 90ର ଖାଇବି, ଆଉ 10 ଟଙ୍କା ଏମାନେ ଭାଗ କରି ଖାଇବେ। ତ ବର୍ତ୍ତମାନ ଏଠି ଦେଖିପାରୁଥିବେ ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ଏଠି ଡାଲି ସିଝୁଛି, ଏଠି ଆଳୁ କାଟିକି ରଖା ହେଇଛି, ଡାଲମା ହବ ବର୍ତ୍ତମାନ। ଆଉ ସେଠି ଅଦା ରସୁଣ ବି ଛେଚା ଛେଚି ହେଇଛି। ଏବେ ତାହେଲେ ତୁମେ ରୋଷେଇବାସ ଗଲେ କରୁଥାଅ, ମୁଁ ଯାଇକି ଗୁପଚୁପଟା ନେଇକି ଆସେ ହେଲା। କୋଉଠୁ ଆଣିବ, ପ୍ଲେଟ୍ ବାଲା ନା ସେ ପାଣି ବାଲା ଆଣିବା? ପ୍ଲେଟ୍ ବାଲା ଆଣିଲେ ନରମି ଯିବ, କିନ୍ତୁ ଏତେ ଦୂର ନେଇକି ଆସିଲା ବେଳକୁ।
ସେଇଥିପାଇଁ ତ କହିଲି, ଯୋଉଟା ଆଣିପାରିବ ନେଇ ଆସିବ।
ହଁ, ଓକେ, ତାହେଲେ ମୁଁ ଯାଉଛି ନେଇକି ଆସେ। ହଁ, ଓକେ। ଖରା ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେଭେଲ୍ ହେଉଛି। ବାହାରକୁ ଦେଖି ଆପଣ ଜାଣିପାରୁଥିବେ ଜବରଦସ୍ତ ଖରା। ଚାଲନ୍ତୁ ଆଉ ଡେରି କରିବାନି, ଯିବା ଗୁପଚୁପଟା ନେଇକି ଆସିବା, ଆସିଲେ ଖାଇବା, ଅଲଗା ପ୍ରକାର ମଜା ନେବା। ଗୋଟେ ଖୁସି ଖବର ଅଛି, ପ୍ଲାନିଂରେ ହେଇଗଲା ଛୋଟିଆ ଗୋଟେ ଚେଞ୍ଜ। ଗେଲି କହିଲେ ମୁଁ ବର୍ତ୍ତମାନ ରୋଷେଇ କରୁଛି, ଲାଷ୍ଟ ଗୋଟେ ଖାଲି ଡାଲମା ତିଆରି ହେବ, ତାପରେ ମୁଁ ସାଙ୍ଗରେ ଯିବି, ସାଙ୍ଗରେ ଯାଇକି ନେଇକି ଆସିବା। ମୁଁ କହିଲି ଓକେ ଚାଲ। ଗେଲି ବର୍ତ୍ତମାନ ତାଙ୍କର ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ଆଉ କେତେ ଟାଇମ୍ ଗେଲି?
ଆଉ ଅଧଘଣ୍ଟା ଭିତରେ।
ଅଧଘଣ୍ଟା ଭିତରେ ତ? ଓକେ, ଅଧଘଣ୍ଟା ଭିତରେ କାମଟା ସରିଯିବ। ସରିଗଲା ପରେ ସାଙ୍ଗରେ ମିଶିକରି ଯିବା, ଯାଇକି ନେଇକି ଆସିବା ଗୁପଚୁପ, ଆଣିକି ଖାଇବା ହେଲା। ତ ଫାଇନାଲ୍ ଫ୍ରେଣ୍ଡ, ସେ ସମୟ ଆସି ପହଞ୍ଚି ଯାଇଛି, ବର୍ତ୍ତମାନ ବାହାରି ସାରିଛୁ। ଟାଇମ୍ ଦେଖନ୍ତୁ ଆସିକି 11:10 ହେଲାଣି। ହେଲେ ବି ତାଙ୍କର ରୋଷେଇବାସ କାର୍ଯ୍ୟକ୍ରମ ସାରିକି ନୂଆ ଗୋଟେ ଶାଢ଼ୀ ପିନ୍ଧି ରେଡ଼ି ହେଇଛନ୍ତି ଯିବା ପାଇଁ।
ଏ ପଇସା ନିଅ ମାନି।
ମା ବର୍ତ୍ତମାନ ଦେବେ ପଇସା ଗୁପଚୁପ ଖାଇବା ପାଇଁ, ତ ଯାଉଛୁ। ଆହୁରି ଦେବନି? ଦିଅ। ତ ମା ବର୍ତ୍ତମାନ ଦେଖିବା କେତେ ହଜାର, 1500, 2000 ଖଣ୍ଡେ ଟଙ୍କା ଦେଇଛନ୍ତି ଗୁପଚୁପ ଖାଇବା ପାଇଁ। ତ ଚାଲ ଏବେ ଯିବା ଗୁପଚୁପ ନେଇକି ଆସିବା। ଓକେ, ମୁଁ ଗାଡ଼ିଟା ନେଇକି ଆସେ, ସେପଟେ ଅଛି। ବାସ୍, ଆସିକି ବର୍ତ୍ତମାନ ପହଞ୍ଚିଗଲି। ଏଠି ମାନି ଆସିକି କାହିଁ ଛିଡ଼ା ହେଇଛି?
ଜେଠିମା ଡାକି।
କି ଦିଆ ଡାକିଥିଲା ମା?
ପଇସା ଲବ ଦେ।
କି ପଇସା?
ଦବୁ କହିଥିଲି ଦେ।
ଦେଖ, ମୁଁ ଗୋଟେ କଥା କହିବି ନା, ପର ଜିନିଷକୁ ଚୋରି କରିକି ବିକ୍ରି କରିକି ପଇସା ବାହାର କରନି। ମାନେ ଘଟଣା କ'ଣ ଜାଣିଛନ୍ତି? ସେଠି ରଖିଥିଲେ ଆମ ଘର ପାଖରେ ଜଣଙ୍କର କୁକୁଡ଼ା, ତାକୁ ମା ଆଉ ମାନି 2 ଜଣ ମିଶିକି ଚୋରି କରି ଆଣିକି ଏବେ ବେପାରୀଟାକି ବିକ୍ରି କରିଦେଇଛନ୍ତି ଯେ ସେଇ ପଇସା ବି ଭାଗ କରିବେ ବୋଲି ଏଠି ଆସି ଛିଡ଼ା ହେଇଛନ୍ତି ହେଲା।
ଦେଖି ଏଗୁଡ଼ା ଲୋକ ଯଦି ଦେଖିବ।
ନା, ଲୋକ ଦେଖିବାରେ କ'ଣ ଅଛି? ତମେ ଯେଟା କରୁଛ ସେଟା ତ କୁହ ଖୋଲିକି, କେଇଠି ଅସୁବିଧା ହେଇଛି? ଚୋରି କରା ପଇସା ଗୁପଚୁପରେ ଯାଉ। ହଁ, ନିଅ ଭାଇ, ତୁମର ପଇସା ନିଅ।
ଆଉ ପଇସା କିଛି ପାଇଲୁ।
ଏତେ ଖୁଚୁରା ନା ତୁମର, ଲୋକଙ୍କର କୁକୁଡ଼ା ଚୋରି କରି ବିକ୍ରି କରୁଛ।
କଥା ତ ମନା କରୁଛି ଦିନ 10ଟା କୁକୁଡ଼ା ଗୁଡ଼େଇକି ଚୋରି କରିବାକୁ।
ଆଉ ଜଣେ ପାଣି ନେଇକି ଆଇଲାନି, ଏଇପଟେ ଦେଇକି ଯା, ସାଇଡ୍ ଦେଇକି, ପୁରା ସାଇଡ୍ କରିକି ଯା।
ମାନିରେ।
ଦେଖେ ତ ମୁହଁଟା ଦେଖେ। ଏ
1000 35, 1000 ଟଙ୍କା ଦେଇଦେ ଆଉ 35 ଟଙ୍କା।
ଓକେ, ଯିବା ତାହେଲେ ଗଲି, ଆସ ବସ। ଚାଲ, ଲେଟ୍ କରିବାନି, ଖରା ପ୍ରବଳ ହେଲାନି, ଟାଇମ୍ ତ ଦେଖିଦେଲେ 11ଟା ପରେ ହେଲାଣି। ଯାଇକି ନେଇକି ଆସିବା, ଆସିଲା ପରେ ଅଲଗା ପ୍ରକାର ଖିଆ ମଜା ଆସିବ ଆଉ।
ଆଉ 35 ଟଙ୍କା 20 ଟଙ୍କା ଏକ୍ସଟ୍ରା ଦେଇକି
ଓକେ, ତୁମର ଗୁପଚୁପ କେତେ ଖାଇବ ସେଇ ହିସାବରେ କୁହ ଆଣିବି।
ମୋର ଗୁପଚୁପ ଖାଇବିନି।
ଖଟା ପାଣି
ନା, ମୋର ବି ନା ଗୋଟେ କି ଦୁଇଟା ଦବୁ ମତେ, ମୁଁ ବି।
2 ପିସ୍ ଖାଇବ ଫାଇନାଲ୍ ତ? ରାଣ ଖାଇ କୁହ, ମୋ ଦେହ ଛୁଇଁ କୁହ, ସେତେବେଳେ ଯେମିତି ପୁଣି ବେଶୀ ଖାଇବନି। ଓକେ ଚାଲ, 2ଟା ଖାଇବ କହିଛନ୍ତି, ମୁଁ ଦେଖେ ଆଣେ, ଦେଖିବା କେତେ କ'ଣ କିଏ ଖାଉଛନ୍ତି ହେଲା, ମୁଁ ଆପଣଙ୍କୁ ଦେଖେଇବି। ଓକେ ଯିବା କି? ଓକେ ଚାଲ। ମା ପୁରା ନେକ୍ସଟ ଲେଭେଲ ଖରା ବାହାରେ, ସିରିୟସଲି କହୁଛି, ଜବରଦସ୍ତ ଖରା ହେଇଛି। କିନ୍ତୁ ଗୋଟେ ଜିନିଷ ଭଲ ଲାଗେ କ'ଣ, ଗାଡ଼ି ଯେତେବେଳେ ଚାଲିବ ନା ସେତେବେଳେ ପୁରା ଥଣ୍ଡା ଥଣ୍ଡା ପବନ ଯେଉଁ ଆସେ, ସେଇ ପବନଟା ମଜା ଆସେ ସିରିୟସଲି। ହଁ କି ନାଇଁ ଗେଲି? ତୁମେ କୁହ, ନିଜ ମୁହଁରେ କୁହ।
ହଁ,
ହଁ କୁହ।
କାହା ମୁହଁରେ କହୁଛି?
ଆକ୍ଚୁଆଲି ଏକୁଟିଆ ବି ଯାଇକି ନେଇ ଆସିପାରିଥାନ୍ତି, 2 ଜଣ ଯିବାର ଯେଉଁ ମଜା ଅଛି ସେଟା ଏକୁଟିଆରେ ଅଛି ନା। ଆସିକି ଆମେ ବର୍ତ୍ତମାନ ପହଞ୍ଚିଗଲୁଣି ଝାମ୍ପୁରା ମାର୍କେଟ।
ଏଇଠି ଆମ ଝାମ୍ପରା ମାର୍କେଟରେ ଗୁପଚୁପ ଦୋକାନ ଅଛି, କିନ୍ତୁ ଆଜି ଏଇଠୁ ନେବାନି। ତା ପଛରେ କାରଣ କ'ଣ ଜାଣିଛନ୍ତି? ଏଠିକା ଠାରୁ ଗୁପଚୁପଟା ଆଉ ଗୋଟେ ଆଗରେ ବଢ଼ିଆ ଦୋକାନ ଅଛି, ସେଠି ଭଲ ଲାଗେ ହେଲା। ଆଗରେ ମହର୍ଷି ବୋଲି ଗୋଟେ ଜାଗା ଅଛି, ସେଇଠି ଗୋଟେ ଗୁପଚୁପ ଦୋକାନ ଅଛି। ଚାଲନ୍ତୁ ମୁଁ ସେଇଠି ପହଞ୍ଚେ, ଆପଣଙ୍କୁ ଦେଖେଇବି, ସେ ଗୁପଚୁପ ଖାଇକି ତାର ଟେଷ୍ଟ କହିବି, ନେକ୍ସଟ ଲେବୁଲ୍ ଟେଷ୍ଟ ତାର। ସେ ଦୋକାନ ପାଖରେ ପହଞ୍ଚିଲେ। ବିଶ୍ୱାସ କର, ଏଇ ଜାଗାଟାରେ ଜବରଦସ୍ତ ପବନ ଲାଗୁଛି ହେଲା। ଆମର ଗୋଟେ ପ୍ୟାକିଂ ହବ। ହଁ, ଗେଲେ ଏଇଠି ଖାଇବୁ? ତାହେଲେ ସେ ପ୍ୟାକିଂ ବି କରିଦିଅନ୍ତୁ, ଏଇଠି ଖାଇଦେବ କିଛି, କାହିଁକିନା ସେତେ ଟାଇମ୍ ତାକୁ କଣ୍ଟ୍ରୋଲ କରି ରହିବନି। ଆଗ ଗୋଟେ ଦେଇଦିଅ ଖାଇବା, ଗୋଟେ ପ୍ଲେଟ୍ରେ ଖାଲି। ହଁ, ଆଉ ଘର ପାଇଁ ପ୍ୟାକିଂ କରିଦେବ 50-60 ଟଙ୍କା ଭିତରେ।
ଦହି ଖାଇବି।
ନିଅ, ବାସ୍। ଖଟା ପାଣିଟା ମୋତେ ଦେଇଦେ, ମୁଁ ଟିକେ ପିଇକି ଟେଷ୍ଟ କରିଦିଏ କେମିତି କ'ଣ ଅଛି। ଖାଅ ଆଗ ଗୋଟେ, ତୁମେ ନିଜେ ଖାଅ, ଖାଇକି କୁହ କେମିତି ଲାଗୁଛି।
ଫଟୋ ନେଇନିଅ। ଫଟୋଟା ନେଇନିଅ। ଫଟୋ ନେଇନିଅ।
ଧର। ଫଟୋ ଫଟୋ ବହୁତ ଉଠା ଉଠି ହେଇଗଲା, ଚାଲ ଏବେ ଷ୍ଟାର୍ଟ କରିବା ହେଲା। ଆଗ ତୁମେ
ଛୋଟ।
ନିଅ। ହଁ, ଛୋଟ ଅଛି। କେମିତି କ'ଣ ଟେଷ୍ଟ ଅଛି ଖାଇସାରି କହିବ, ତାପରେ ମୁଁ ଖାଇବି, କାହିଁକିନା ଏଇ ଜାଗାକୁ ଆମେ ବହୁତ ଦୂରରୁ ଆସିଛୁ ଭଲ ଟେଷ୍ଟ ଅଛି ବୋଲି ଜାଣିକି ହେଲା। ମେନ୍ ଜିନିଷଟା ରହିଯାଇଛି, ଜବରଦସ୍ତ। ଭଲ ଅଛି। ତୁମେ
ମୁଁ ବଡ଼ଟା ଦେଇଛି।
ଗୁପଚୁପ ନେବା ପାଇଁ ଆସିଥିଲି, ଏଇଠି ଖାଇଦେଲେ। ଆଉ ଟିକେ ଖଟା ପାଣି ଦେଇଦିଅ। ବାସ୍ ବାସ୍। ଗୁପଚୁପ ପ୍ଲେଟ୍ରେ ଖାଅ କି ଯେମିତି ଖାଅ, ଖଟା ପାଣିରେ ହିଁ ଅସଲି ମଜା ହବ କି ନାଇଁ କହିଲେ? ଏଇଟାକୁ ରଖିବା ଏଇଠି, ଏଇଠି ରହିଲା, ତୁମେ ସେଇଠୁ ଖାଅ, ମୁଁ ନେଇ ଖାଉଛି ହେଲା। ବାସ୍।
ହଉ।
ଚାଲ, ରାସ୍ତା କଥା ଗୋଟେ ଜାଗାରେ ଛିଡ଼ା ହେଇକି ଖାଉଛୁ। ଏଠି ଗୁପଚୁପଟା ପ୍ୟାକିଂ ହେଲା ଟାଇମ୍ରେ ଆମେ ଟିକେ ଯିବା, ଆଗରେ ଗୋଟେ ଛକ ଅଛି, ସେଠି ଯାଇକି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଆଣିବ ବୋଲି ଭାବୁଛୁ। ସେତିକି ନେଇକି ଆସିଲା ପରେ ଏଠୁ ଗୁପଚୁପ ପ୍ୟାକିଂ କରିକି ନେଇକି ଘରକୁ ଯିବା, ତାପରେ ସେଠି ଖିଆ ପିଆ ହବ, ଆଗକୁ ଦେଖିବା କ'ଣ ହେଉଛି। ଓକେ, ଆମେ ବର୍ତ୍ତମାନ ସେଠୁ ପଳେଇ ଆସିଛୁ। ଗୁପଚୁପ ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେଭେଲ୍ ଥିଲା ଟେଷ୍ଟ, ପୁରା ଜବରଦସ୍ତ। ଏବେ ଖାଲି ଯାଉଛୁ, ଆଗରେ ଅଛି ପାତ୍ରପଡ଼ା ଛକ, ପାତ୍ରପଡ଼ା ଛକରୁ ଖାଲି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କ'ଣଟା ଖାଇଦେବା, ଖାଇ ଖୁଆ ଦେଇକି ତାପରେ ସିଧା ଆସିବା। ଆସିଲା ପରେ ଏଠି ଗୁପଚୁପ ପ୍ୟାକିଂ ହେଇଯାଇଥିବ, ନବା ଘରକୁ ଯିବା। ଆଉ ଆଇସ୍କ୍ରିମ୍ ରଖୁନାହାନ୍ତି? ଏହେ, ଆକ୍ଚୁଆଲି ଆଇସ୍କ୍ରିମ୍ ରଖୁଥାନ୍ତି ସେଇଠି ଆଗରେ ଗୋଟେ ଦୋକାନ ହେଲା, ସେ ଦୋକାନ ବର୍ତ୍ତମାନ ବନ୍ଦ ଅଛି। ଆଉ ଏଠି ତ ଆଇସ୍କ୍ରିମ୍ ମିଳିବନି ପାଖରେ ନା? ଥଣ୍ଡା ପିନ୍ଧି ପଛପଟେ ରଖୁଛନ୍ତି, ମାନେ ଏଇଠି ଖୋଲା ଥିବ ଏବେ। ଚାଲ ଯିବା ଯିବା। ଯାହା ବହୁତ ଖୋଜିଲା ପରେ ମିଳିଲା ହେଲା। ବଡ଼ ଆଇସ୍କ୍ରିମ୍ ବି ରଖୁଛନ୍ତି ବୋଧେ ନା?
ମେଲ୍ଟ ହେଇଯିବ।
ମେଲ୍ଟ ହେଇଯିବ, ଫ୍ରିଜ୍ରେ ପୁରେଇ ଦେବା ନେଇକିନା। ଏଥିରୁ ଗୋଟେ ନେଇନ, ଆଉ ତୁମେ ଏଇଠି କ'ଣ ଖାଇବ ଖାଇଦିଅ ଗୋଟେ।
ଏଇଠି ନେଇଯିବା।
ଏଠି ଖାଇବନି? ଏଇଠି ଗୋଟେ ଖାଇଦିଅ ହେଲା, ଆଉ ବାକି ଗୋଟେ ନେଇଯିବ, ଘରେ ନେଇ କାଟିକି ଖାଇବା ହେଲା।
ଏ ମେଲ୍ଟ ହେଇଯିବନି ତ?
ନାଇଁ ନାଇଁ, ମେଲ୍ଟ ହେବନି, ଘରେ ନେଇକି ଡିପ୍ ଫ୍ରିଜ୍ରେ ପୁରେଇଦେବା। କୋଉଟା? ଏଇଟା ନେବ ବଟର ସ୍କଚ୍? ଓକେ, ଏଇଟା ନେଉଛ ଓରିଓ। ତ ଗେଲି ବର୍ତ୍ତମାନ ଆଇସ୍କ୍ରିମ୍ଟା ନେଇକି ଅନବକ୍ସିଂ କରିଦେଇଛ। ଆରେ କହିଥାନ୍ତି। ଓକେ ଓକେ, କେମିତି କ'ଣ ଟେଷ୍ଟ ଅଛି ଆଇସ୍କ୍ରିମ୍? ଖାଅ, ଠିକ୍ଠାକ୍ ଅଛି ତ? ଓକେ, ତ ଏଇଟା ଗୋଟେ ନେଇ ନେଇଛୁ ଏଇଠି ଖାଇବା ପାଇଁ, ଆଉ ଗୋଟେ ନେଇ ନେଇଛୁ ଆମେ ଘରକୁ ନେଇଯିବା, ସମସ୍ତେ ସେଇଟା ଖାଇବା, ଠିକ୍ ଅଛି। ହଁ, ଆଉ ଗୋଟେ ସିକ୍ରେଟ୍ କଥା ଆପଣଙ୍କୁ କହିବାର ଥିଲା। ଏଇ ଯେଉଁ ଆଇସ୍କ୍ରିମ୍ଟା ଗେଲି ଖାଇଲେନି କି, ମୁଁ ଗ୍ୟାରେଣ୍ଟି ଦେଲି, ଆପଣ ଲେଖିଦେଲି, ଦେଖନ୍ତୁ, ଏଇ ଯେଉଁ ଡବାଟା ଗେଲି ଘରକୁ ନେଇକି ଯିବେ।
ନେବି ତ।
ଏଇ ଦେଖ, ମୁଁ କହିଥିଲି ନା ସେ ନେଇକି ଯିବେ, ସେ ସେଇଥିପାଇଁ ସେଇଟା ଖାଇଛନ୍ତି ହେଲା। ଆଇସ୍କ୍ରିମ୍ ହେରିକା ନେଇକି ସେଇଠୁ ପଳେଇ ଆସିଛୁ, ଏବେ ଯାଉଛୁ ସିଧା ଗୁପଚୁପ ଦୋକାନ ସେଇଠି ଆଗରେ ଅଛି, ସେଇଠୁ ଗୁପଚୁପଟା ନେବା, ନେଇକି ଯିବା ଆଗକୁ। ଆଉ ଗେଲି ସେଇ ଜରିରେ ଭର୍ତ୍ତି କରିକି ଆଣିଛନ୍ତି ସେ ଆଇସ୍କ୍ରିମ୍ ଡବାଟା। ଚାଲ। ଓକେ, ଗୁପଚୁପ ହେରିକା ନେଇ ନେଇଛୁ ଏଇଠୁ, ଏବେ ଚାଲ ଯିବା ଘରକୁ।
ବର୍ତ୍ତମାନ ବାହାରିଲେ ଏଇଠୁ ବେଶୀ ଟାଇମ୍ ଲାଗିବନି, ପାଖାପାଖି 10-15 ମିନିଟ୍ ଲାଗିବ ଟାଇମ୍ ହେଲା। ଏବେ ଟାଇମ୍ ହେଇଛି ଦେଖନ୍ତୁ 11:58, ଆମେ 12:10-15 ସୁଦ୍ଧା ପହଞ୍ଚିଯିବା। ଚାଲ ଘରେ ପହଞ୍ଚିକି କଥା ହେଉଛୁ। ଗରମ ପୁରା ଜବରଦସ୍ତ। ବାବା ଏଠି ଜାଲ ସଜ କରୁଛନ୍ତି, ମାନେ ବନଉଛନ୍ତି ଗୋଟେ ଜାଲ। ଆସ, ଗୁପଚୁପ ଆସିଗଲା ତୁମର। ଦେଖ ଦେଖ, ଗୋଟେ ଜିନିଷ କି ଅଛି, ଆଇସ୍କ୍ରିମ୍ ଆସିଛି। ଚାଲ, ଟାଇମ୍ ବର୍ତ୍ତମାନ ହେଲାନି 12:15। ଖାଲି ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ତାପରେ ଗୁପଚୁପଟା ଅନବକ୍ସିଂ ହବ, ଖିଆ ହବ। ଆଉ ଓହୋ, ଏବେ ହବ ଗୁପଚୁପ ଅନବକ୍ସିଂ। ଦେଖନ୍ତୁ ଆଗ ଭାକୁନି ଆମର ଏଇଠି ଶୋଇଛି ନା, ତା ପିଲାମାନେ କୋଉ ଷ୍ଟାଇଲରେ ଶୋଇଛି ଦେଖ। ଗୋଟେ ଏପଟେ, ଗୋଟେ ଏପଟେ, ଆଉ ଗୋଟେ ଏଠି ଏପଟେ, ଅଲଗା ଷ୍ଟାଇଲରେ ତିନିଟା ଶୋଇଛି ହେଲା। ଓକେ, ଚାଲ ଚାଲ, ଗୁପଚୁପଟା ଆଣ, ଅନବକ୍ସିଂ କରିଦେବା। ବାସ୍, ଆସିଗଲା ଗୁପଚୁପ ପୋଟଳଟା, ଏତିକି ବଡ଼। ମେନ୍ ଜିନିଷଟା ବାହାର କର। ବାସ୍, ଏଇଟା ହେଉଛି ମେନ୍ ଜିନିଷ ହେଲା। ଦେଖୁଛନ୍ତି ନା କେମିତି ଦେଖାଯାଉଛି କ'ଣ?
ଏଇଟା
ଆଗରୁ ପୁରା ସାଲୁଆ ଦେଖାଯାଉଛି, ଆଉ ଗୋଟେ ପୁରା ତଳେ ଥିବ ଦେଖ। ହଁ, ପୁରା ଜବରଦସ୍ତ ଦେଖାଯାଉଛି। ଆଉ ଏମାନେ ଉଠିଲେନି ଗୁପଚୁପ ଖାଇବେ ବୋଲି।
ଖାଇବ। ଇଏ କେମିତି ଉଠିକି ପଳେଇ ଆସିଲା? ଏମିତି ଶୋଇଥିଲା କେମିତି ନୂଆ ଷ୍ଟାଇଲରେ।
ହଁ ପରା।
ନାଇଁ ନାଇଁ,
ବାସ୍, ଗୋଟେ ଭାଙ୍ଗିକି ଦେଇଦିଅ, ସେମାନେ ଖାଉ। ନେ, ଖାଇଦେ।
ଇଏ ବାବୁଲା ନାଇଁ,
ବାବୁଲା ନେ, ଦି ଜଣ ମିଶିକି ଖାଇଦିଅ। ହଁ, ବନେଇଦେବ ମାନେ କ'ଣ, ସେ ଆଳୁ ଅଲଗା ଅଲଗା ଦେଇଦିଅ ଗୋଟେ ଗୋଟେ ଜାଗାରେ, ଆଉ ଯିଏ ତାର ନିଜେ ଭାଙ୍ଗିକି ବୁଡ଼େଇକି ପିଇବେ ଆଉ ମାନେ ଖାଇବେ। ଆଉ ଭାଗ କରିବେ ସମସ୍ତଙ୍କର ସମାନ ହେଲା, କାହାର ବେଶୀ କମ୍ କରିବେନି।
ମୁଁ ଖାଇବିନି।
ବର୍ତ୍ତମାନ ଆମର ଗୁପଚୁପ ଭାଗ ହବ। 2, 3, 4, 5, 6, 7, 8। ଦେଖିବ, ବଡ଼ ଛୋଟ ଦେଖିକି ସେଇ ହିସାବରେ କରିବା। ବଡ଼ ଛୋଟ ସମସ୍ତଙ୍କୁ ସମାନ ଭାଗ କରିକି ଦେବ।
ହୁଁ।
ଓକେ, ମେନ୍ ଜିନିଷଟା ଏବେ କେମିତି ଢଳା ହେବ ଖାଲି ଦେଖନ୍ତୁ। ଏଇଟା କହିବା ପାଇଁ ଗଲେ ମୋର ଆସ୍କା ଫୁଟି ସାଙ୍ଗରେ ସମାନ। ବାह, ବଢ଼ିଆ ଦେଖାଯାଉଛି, ପୁରା ଜବରଦସ୍ତ। ଦେଖୁଛନ୍ତି କେମିତି ଦେଖାଯାଉଛି ଖାଲି କଲରଟା। ବାସ୍, ବର୍ତ୍ତମାନ ଭାଗ ହରକା ହେଇକି ରେଡ଼ି ହେଇଯାଇଛି। ଏବେ ନେଇକି ଯିବେ ବାବାଙ୍କୁ ମାଆଙ୍କୁ ଆଗେ ଦେଇକି ଆସିବେ, ତାପରେ ଆମେ ଆସିଲେ ଖାଇବା। ତ ଦେଖିପାରୁଥିବେ, ବର୍ତ୍ତମାନ ବାବା ଖାଇବେନି କହୁଥିଲେ, ଦେଖିଲା ବେଳକୁ ହାତ ମୁହଁ ଧୋଇକି ଆସିଗଲେଣି। ଆଉ ମା ବି ଇଆଡ଼େ ଯାଇଥିଲେ, ଆସିଗଲେଣି।
ସେଇ ତାକୁ ଦିଅ, ସେମାନେ ଖାଉ।
ଆରେ, ଆମର ସଫିସିଏଣ୍ଟ ଅଛି, ଆହୁରି ଅଛି ଯଦି ଖାଇବେ ତ ନବ।
ନା ନା, ସିଏ ପଇସା ଖର୍ଚ୍ଚ କରି ଗୋଟେ ଆଣିଛି, ନ ଖାଇଲେ ଗୋଟେ ପ୍ରେଷ୍ଟିଜ ଖରାପ।
ବାବା ସବୁ ଜିନିଷ ଆଣିଥା ଖାଇବା ବୋଲି ମୁଁ ଖାଇବିନି, ମୋ ପାଇଁ ଆଣିବ।
ହଁ, ବାବା ଖାଇବେନି ଆଗ ମନା କରିଦେଲେ, ଲାଷ୍ଟ ଦେଖିଲା ବେଳକୁ ବାବା ବି ଖାଇବେ।
ଆଣିସାରିଲା
ଆହୁରି ଗୋଟେ ଗୋଟେ କାହାଣୀ ଶୁଣି ଆପଣ ହସିବେ। ଗୋଟେ ଗୋଟେ ଥର ଛେନାପୋଡ଼ ଆମର ଆସିଥିଲା ହେଲା। ଛେନାପୋଡ଼ଟା ରାତିରେ ଖାଇଲେ ଖାଇଲେ ଖାଇଲେ, ଯାହା ଖାଇଲେ ଖାଇଲେ, ଶୋଇପଡ଼ିଲେ। ବାବା କହିଲେ ବେଶୀ ଖାଇବେନି, ଏସିଡ୍ ହେଇଯିବ, ଇଏ ହେଇଯିବ, ଏମିତି କରି ଶୋଇପଡ଼ିଲେ। ରାତି 3ଟା ବେଳକୁ ବାବା ଉଠିକି ଖାଉଛନ୍ତି ଆଉ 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 ହେଲା। ମା ଦେଖିଛନ୍ତି, ମିଛ କହୁଛି ତ ପଚାର। ମା, ସତ କଥା କହୁନି ମୁଁ, ହଁ କି ନାଇଁ କୁହ?
ହଁ,
ଦେଖିଲ ତ, ମୁଁ ମିଛ କିଛି କୁହେନି।
ନା, ଏଥିରେ କିଏ ଗୋଟେ କହେ।
ପୁରୀରୁ ଥରେ ଫେଣେଇ ଆସିଥିଲା, ପୁରୀରୁ ଥରେ ଫେଣେଇ ଘିନି ଆସିଥିଲା।
ହଁ, ଶ୍ୱଶୁର ଘରୁ।
ହଁ।
ହଁ, ନେଇ ବାବା ଖାଇଲେ ନା?
ଆଉ ଗୋଟେ ଦିନ କଦଳୀ ରଖା ହେଇଛି, ସକାଳୁ ଖୋଜିଲା କଦଳୀ ଗୋଟେ
ନା ନା, ମୋ ବାବା କୁହନ୍ତି, ସାମ୍ବୁ ମା ତାର ମୋ ଡ୍ୟୁଟି ବାରିବା ଟାଇମ୍ର ଫେଣେଇ ଟେଣେଇ ଘିନିଛୁ ବାବା, ନେଇଯାଅ ସେଇଠି ଖାଇବ।
ହଁ
ସେ ତାର ମୋର ଧରିକି
ନା, ସେ ଦିଏ, ମାନେ ସେ ତାର ପୁରେଇକି ଦିଏ।
ହଁ ହଁ
ସେ ଆହୁରି ତୁ ନଦେଲେ ତୋ ଉପରେ ଆହୁରି ବିରକ୍ତ ହେବ। ଖା କି ବାବା ଦବନି କେନ?
ସେମାନେ ଦଉଛି, ମୁଁ ଫେରେ ଦେନିନି।
ହଉ ହଉ, ଛାଡ଼ ସେ କଥା ଛାଡ଼। ଗୁପଚୁପଟା କେମିତି ଲାଗୁଛି, କ'ଣ ଟେଷ୍ଟ ଅଛି କୁହ।
ଭଲ ଲାଗୁଛି ଏଇଟା ଝାପଡ଼ା ହାଟ।
ନିଅ, ପାଣିରେ ବୁଡ଼େଇ ଖାଅ।
ଏଟା ଟେଷ୍ଟ, ଏଟା ଝାବଡ଼ା,
ଆରେ, ଏଇଟା ବଢ଼ିଆ ଜାଗାରୁ ଆସିଛି ହେଲା, ମହର୍ଷି ପାଖରେ ସେ ବି ଛୁଆଟା କରୁଛୁ, ବଢ଼ିଆ କରୁଛନ୍ତି ସେ।
ଚାଲା ଖାଇଦେ, ଖାଇଦେ ଚାଲ।
ଏଟା ଝାବଡ଼ା ବାଲା ନୁହେଁ।
କେମିତି କ'ଣ ଟେଷ୍ଟ ଅଛି କୁହ।
ଭଲ ହେଇଛି।
ଜବରଦସ୍ତ ତ? ଓକେ,
ନା ଆଉ ନା ନା।
ଆଉ ଅଛି ଜରୁର ହେଲା, ଦରକାର ଆଉ ନା, ଦେଇଦିଅ, ଦିଅ ଦେଇଦିଅ, ଦିଅ, ଆହୁରି ଦିଅ।
ନାଇଁ, ଦେଇଗଲା।
ଆମେ ଖାଇଛେ ସେଠି ଗୋଟେ ପ୍ଲେଟ୍ ହେଲା, ଗୋଟେ ପ୍ଲେଟ୍ ଖାଇଛେ, ଆଉ ନେଇକି ଆସିଛେ ଏଠି ଖାଇବା।
ଥାଉ, ଆଉ ନା।
ଆଉ ପୁଣି ଯେତେ ଜଲ୍ଦି ସରିଲେ ମୁଁ ପୁଣି ଝାଡ଼ା ଯିବି। ତ ଫାଇନାଲି ମୁଁ ବର୍ତ୍ତମାନ ବସିଯାଇଛି ଖାଇବା ପାଇଁ। ଏଠି ଦେଖିପାରୁଥିବ ଆମର ଗୁପଚୁପ ପୁରା ରେଡି। ଏବେ ଖାଲି ଏଥିରେ ଆଳୁ ଭର୍ତ୍ତି କରାଯିବ ଆଉ ଖିଆ ହବ। ଗେଲି ଖାଲି ଯାଇଛନ୍ତି ଫ୍ରିଜକୁ, ଗୋଟେ ଥଣ୍ଡା ବୋଟଲ ଥିଲା ଆଣିବା ପାଇଁ। ଏଇଠି ଗୋଟେ ଥଣ୍ଡା ବୋଟଲ ନେଇକି ଆସିଯାଇଛନ୍ତି। ଏ ଥଣ୍ଡା ବୋଟଲଟା ଆକ୍ଚୁଆଲି ଭାଇ ଆଣିକି ରଖିଥିଲା ହେଲା। ଆଜି ସେ ପଳେଇଛି ଶ୍ୱଶୁର ଘରକୁ, ଆଜି ଆମେ କାଢ଼ି ଆଣିକି ସେଟା ପିଇଦେବା। ଓକେ, ତାହେଲେ ମୁଁ ଆଉ ଡେରି କରିବିନି। ତାକୁ ଭଲକିନା ଗୋଳେଇ ଦେଇକି ଖଟା ପାଣି ଦେଇକି ନେଇକି କେମିତି ଦେଖାଯାଉଛି ନା।
କେତେ ବ୍ୟସ୍ତ।
ନା, ଟୋଟାଲ କହିହେବନି ଟେଷ୍ଟ। ଖରା ଯେଉଁ ରେଟ୍ର ବାହାରେ ହେଇଛି ଜଳିଲା ଟାଇପ୍ର, ଏଇ ପାଗରେ ଯେମିତି ଗୁପଚୁପ ଖାଇବାର ଯେଉଁ ମଜା ନା, ସେଇଟା କହିହେବନି। ଆପଣ ପ୍ରାକ୍ଟିକାଲି ପାଖରେ ଯେଉଁ ଗୁପଚୁପ ଦୋକାନ ଅଛି ଯାଆନ୍ତୁ, ନିଜ ହାତରୁ ପଇସା ଖର୍ଚ୍ଚ କରି ଖାଆନ୍ତୁ, ତାପରେ ଜାଣିପାରିବେ।
ନିଅ, ବନେଇ ଦେଇଛି।
ବନେଇ ଦେଇଛ? ଓକେ, ଦେଖନ୍ତୁ କେମିତି କ'ଣ ଦେଖାଯାଉଛି ଖାଲି, ପୁରା ଜବରଦସ୍ତ। କାଇ ଗଳି ପଡ଼ିଲା ନ ଛୋଟିଆଟା ଗୋଟେ ବୁଡ଼େଇ ଦେଇକି ନେଇକି ଦେଇକି କେମିତି କ'ଣ ଲାଗୁଛି ବା? ନେକ୍ସଟ ଲେଭେଲ୍ ନାଇଁ କି? ଏଇ ପୋଟଳ ଆଇଲାନି, ଚାଲ ପୋଟଳକୁ ଦେଇଦିଏ। ନିଅ, ଏନ୍ଜୟ। ପୋଟଳ ଗୁଣ୍ଡରୁ ମାନେ ସବୁ ମିଶିକି ସେଠି ଖାଉଛନ୍ତି, ଏଠି ଆମର ଗୁପଚୁପ ଖିଆ ଚାଲିଛି।
ବିଶ୍ୱାସ କର, ଯେତେ ଯାହା ଟେଷ୍ଟି ଜିନିଷ ଖାଅ, ଗୁପଚୁପ୍ ଯେଉଁ ଖାଇବେ ନା, ଗୁପଚୁପ୍ ଖାଇଲା ଭଳିଆ ଜିନିଷ ହବନି।
ବଳିଗଲା ସବୁ। ସବୁ ଢାଳି।
ମାନେ ପଡ଼ିଆରେ ଦେଖୁଛନ୍ତି ନା?
ଏଇଟା ଗୋଟେ କାମ, ଏମିତି ପିଇଦିଅ।
ଗୁପଚୁପଟା କଣା ରହିଯାଉଛି ହେଲା। ଆରଥରକୁ ଗଲେ ମୁଁ ତାଙ୍କୁ କହିବି, ମୁଁ କହିବି ମୋତେ କଣା ଥିବନି ଦେଖିକି ଦିଅ ବାଛି ବାଛି। ବଢ଼ିଆ ଟେଷ୍ଟି କିନ୍ତୁ ସିରିୟସଲି। ମୁଁ ସେତେବେଳେ ଚାରି ପାଞ୍ଚଟା ଖାଇସାରିଲିଣି, ଗେଲି ଭିତରେ ଗୋଟେ ଖାଇଛନ୍ତି। ଖାଅ ଖାଅ ଖାଅ, ତୁମେ ଖାଅ। ବୁଝିଲ ମା, ଆଉ ଲବ ଲବ ତ ଅଛି, ନିଅ। ଜବରଦସ୍ତ। ହେଲା, ମୁଁ କହିଥିଲି ନା ବାବା ଖାଇବେ, ଖାଲି ଟାଉଟର ମାରୁଥିବେ। ବାସ୍, କେତେ ଦିନ ହେଲା ଭାବୁଛି ଏମିତି ଗୁପଚୁପ ଆଣି ଖାଇବି ବୋଲି, ଗୋଟେ ଫିକ୍ସ ହେଇପାରିନଥିଲା ପ୍ଲାନ୍ ହେଲା, ଆଜି ଫାଇନାଲ୍ ଫିକ୍ସ ହେଇଗଲା। ଖଟା ପାଣିଟା ନା ବଳିଯିବ ଏରକମ, ପିଇଦିଏ, ମଜା ଆସିଗଲା। ତ ବର୍ତ୍ତମାନ ଗେଲିଙ୍କର ଦେଖନ୍ତୁ, ଗୁପଚୁପ ପୁରା ଆଳୁ ଭର୍ତ୍ତି କରାହେଲା ଚାକି ଦେଖିକି। ନା, ତୁମେ ଖାଅ ଏଇଟା।
ମୁଁ ଖାଇବି ଏତେ ବଡ଼।
ନା ନା, ତୁମେ ଖାଅ।
ଏତେ ବଡ଼ ନା, ମୁଁ
ଆରେ, ଏଇଟା ଛୋଟଟେ, ନିଅ।
ନା।
ନିଅ ନିଅ। ବଢ଼ିଆ ଟେଷ୍ଟ ଅଛି, ଦେଖୁଛନ୍ତି ନା? ହାଲୋ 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 କରି ଖାଇବୁ। ଯାହାର ଯାହାର ପାଟିରୁ ପାଣି ଆସିଥିବ, କମେଣ୍ଟ କରିକି ନିହାତି କହିବେ। ଓକେ, ଫାଇନାଲି ଗୁପଚୁପ ଖିଆ ସରିଛି। ଦେଖନ୍ତୁ, ଥାଳିରେ ବି ନାହିଁ ଆଉ ଜୋରରେ ବି ନାହିଁ, ପୁରା ସରିଯାଇଛି। ଏବେ ଖଟା ପାଣି ଏତିକି ବଳିଛି, ସେଇଟାକୁ ଗେଲି ପିଇଦେବେ। ଆରାମସେ ପିଇଦିଅ। ନିଅ, ବାକି ଏତିକି ପିଇଦିଅ। ବଢ଼ିଆ ଟେଷ୍ଟ ଅଛି ସିରିୟସଲି।
ପିଇବେ ବୋଲି ନିଜେ।
ଟିକେ ପାଣି ଢାଳିଲ, ଧୋଇକି ପିଇଦେବି।
ନା।
ଆକ୍ଚୁଆଲି ଗୋଟେ କଥା ପାଇଁ ଟିକେ ସରି କହିବା ପାଇଁ ଯାଉଛି। ସେ ଯେ ସ୍ପ୍ରାଇଟ୍ଟା ଥିଲା, ସେଇଟା ଆକ୍ଚୁଆଲି ଭାଇ ଆଣିଥିଲା। ତ ଭାଇ ଯେହେତୁ ଶ୍ୱଶୁର ଘରକୁ ଯାଇଛି, ସେ ଯେବେ ଆସିବ ସେବେ ଅନବକ୍ସିଂ କରିବ। ମୁଁ ଖୋଲିବିନି ତାକୁ, କାହିଁକିନା ସେତେବେଳେ ଆସିଲେ ପୁଣି ଦୁନିଆ ଝଗଡ଼ା ହେବ, ଭାଷା ଭାଷା ମୁଁ ସେ ଭାଷା ଶୁଣିବା ପାଇଁ ଚାହୁଁନି, ତା ପାଇଁ ରଖିଦେଇଛି। ତାହେଲେ ଆମେ ଆଣିଥିଲା ଆଇସ୍କ୍ରିମ୍, ସେଇଟାକୁ ଅନବକ୍ସିଂ କରିକି ଖାଇବା ହେଲା। ଚାଲ ଅନବକ୍ସିଂ କର। ହେ, ଅନବକ୍ସିଂ କରିସାରିଲାଣି। ହଁ, ଠିକ୍ ଅଛି।
ମେଲ୍ଟ ହେଇଯାଇଛି କହୁଥିଲି।
ବେଶୀ ମେଲ୍ଟ ହେଇନି ହେଲା, ଠିକ୍ ଠାକ୍ ଅଛି। କାଗଜଟା କାଟିକି ବାହାର କରି ତାପରେ କାଟିଦେବ, ଖାଇବା। ଦେଖେ କେମିତି ହେଲା। ଏଇଠି ବର୍ତ୍ତମାନ ଆଇସ୍କ୍ରିମ୍ ଅନବକ୍ସିଂ ଚାଲିଛି, ଚାଲ ଦେଖିବା। ଗରମ ପାଗରେ ଏଇସବୁ ଗୁପଚୁପ, ଆଇସ୍କ୍ରିମ୍, ଏଇସବୁ ଜିନିଷ ଖାଇବାର ନେକ୍ସଟ ଲେବୁଲ ମଜା ସିରିୟସଲି। ଏ ପାଗରେ ଚିକେନ ମଟନରେ ସେ ମଜା ଆସିବନି, ଏ ପାଗରେ ଏଇସବୁ ଜିନିଷର ମଜା ଅଛି। ଦେଖନ୍ତୁ କେମିତି କଟା ହେଉଛି। ଏଇ ଯେଉଁ ଛୁରୀଟାରେ କେକ୍ କଟା ହୁଏ, ପିଆଜ କଟା ହୁଏ, ଆଇସ୍କ୍ରିମ୍ କଟା, ସବୁ ଏଇଥିରେ କଟା ହୁଏ ହେଲା। ଦେଖନ୍ତୁ ଆଇସ୍କ୍ରିମ୍ଟା କେମିତି କ'ଣ ଦେଖାହେଉଛି। ମ୍ୟାମ୍, ବେଶୀ ମେଲ୍ଟ ହେଇନି ହେଲା, ଚଳିବ ଚଳିବ, ଖାଇଦେବା ତ ଆଉ ପେଟ ଭିତରେ ବି ମେଲ୍ଟ ହେବ। ତ ଦେଖିପାରୁଥିବେ ଫ୍ରେଣ୍ଡ, କେମିତି କ'ଣ ଦେଖାହେଉଛି। ଏଇ କାଗଜଟା ପୁରା କାଟିଦିଅ, ବାସ୍, ବଢ଼ିଆ ଦେଖାହେଉଛି। ମୋତେ ସେ କାଗଜରେ ଡାଇରେକ୍ଟ ଦେଇଦେବ, ମୁଁ କାଗଜ ଚାଟିକି ଖାଇଦେବି।
ଚାଟିକି।
କାହିଁ ନଷ୍ଟ କାହିଁକି ହେବ ଭାବନ୍ତୁ ନା, ଏଇ ଯେଉଁ ଜାଗାରେ ଲାଗିଛି, ଏଇ ଜାଗାରେ ଯେଉଁଗୁଡ଼ା ଅଛି ତାକୁ ସେ ବାହାର କରିପାରିବେନି, ବେକାର କାହିଁ ନଷ୍ଟ କରିବ? ମୁଁ ତାକୁ ମୋର ଚାଟିକି ଖାଇଦେବି ପଇସା ଦେଇକି। ଏଇଠି ଯେଉଁ ସାଇଡ଼ରେ ଲାଗିଛି ଯେତିକି, ସେତିକି 15-20 ଟଙ୍କା ହେବ, ମୁଁ କାହିଁକି ଛାଡ଼ିବି ତାକୁ? ଚାଟିଦେବି। ତାହେଲେ ବର୍ତ୍ତମାନ ରେଡ଼ି। ଆଗ ଫାଦର ମଦରକୁ ଦେଇଦେବା, ତାପରେ ଏଠି ଗେଲିର ମୋର। ନିଅ ଆଇସ୍କ୍ରିମ୍। ବାସ୍, ମା ବାହାରକୁ ଯାଇଥିଲେ କି ହେଇ ସେଠି। ତୁମେ ଜଲ୍ଦି ଆସିବ ତ ଆସ ମା, ନହେଲେ ଖାଇଦେଲେ। ଦୌଡ଼ିକି ଦୌଡ଼ିକି ଏ ଦିଅରେ, ଦୌଡ଼ିକି ଆଇଛନ୍ତି। ଦିଅ ଦିଅ, ଆଣ, ନିଅ ନିଅ, ଆଇସ୍କ୍ରିମଟା ନିଅ, ଦେଇ ଖାଇକି କୁହ କେମିତି କ'ଣ ଲାଗୁଛି ହେଲା। ଆହୁରି ଅଛି ହେଲା, ତ ଖାଇସାରିଲେ ଆଉ ନେବ। ଖାଇକି ଟେଷ୍ଟଟା କୁହ। ଜବରଦସ୍ତ ନା? ବଢ଼ିଆ ହେଇଛି ତ ପୁରା ଜବରଦସ୍ତ। ଏରକମ ଆଙ୍ଗୁଳି ଦେଖିଲେ, ଏରକ ଏରକ। ଓକେ, ତାହେଲେ ମୁଁ ଆଉ ଲୋଭ ସମ୍ଭାଳି ପାରିବିନି, ତାହେଲେ ମୁଁ ବି ଏବେ ଷ୍ଟାର୍ଟ କରିବି।
ଏଇଟା କାଢ଼ିଦି, ଏଇଟା ଫ୍ରିଜରେ ରଖିଛି, ଖାଇସାରିଲେ କାଢ଼ିବା।
ଓକେ, ମୋର ପେପର ଯୋଉଟା ଅଛି ମୁଁ ଖାଇଦେବି।
ଏପଟେ ନାହିଁ।
ନାଇଁ, ପେପର ତରଳି ଅଛି ତ। ଦେଖିପାରୁଥିବ ଫ୍ରେଣ୍ଡ, ପେପରଟା ମୁଁ ଆଗ ଖାଇବି। କେମିତି ଦେଖାଯାଉଛି ଦେଖନ୍ତୁ, ଅଲଗା ପ୍ରକାର ଟେଷ୍ଟ। ନିଅ ଖାଅ। ଆକ୍ଚୁଆଲି ଏଇଥରଟାକୁ ମୁଁ ଲୋଭ ପକେଇଥିଲି, ପେଟ କାଟିଲା। ଆଉ ଚାଲ, ମୁଁ ବେଶୀ ଟାଇମ୍ ରହିପାରିବିନି ଭାଇ। ଦେଖ, ମୁଁ ଏ କଥାଟା ଟୋଟାଲି କହିପାରିବିନି ହେଲା। କହିଲି ଏତେ ଟେଷ୍ଟ ନା, ନେକ୍ସଟ ଲେବୁଲ୍। ଏଇ ଜିଭ ଫିଭ ବାହାର କରି ଖାଇଲେନି। ନିଅ, ତୁମେ ଏଥିରେ ଖାଅ, ମୁଁ ଏଇଟା ଖାଇସାରେ।
ନିଅ।
ନା ନା, ଚାମଚ ନୁହେଁ, ଏଇଟା ହାତରେ ଖାଇବି।
କରିଦେଉଛି।
ନା ନା, ଏଇଟା ଡାଲି ଟାଇପ୍ର ଏମିତି ଖାଇ ହେବ ହେଲା, ଏମିତି ନେବ, ପୁରା ଅଲଗା ପ୍ରକାର ଟେଷ୍ଟ। ଦେଖନ୍ତୁ ନା କେମିତି ଟେଷ୍ଟ ହେଇଛି, କ'ଣ କହିବି ଏ ଟେଷ୍ଟ ବିଷୟରେ। ହଁ, ତୁମେ କ୍ୟାମେରା ଦେଖିଲ, ମୁଁ ଟିକେ ଖାଇଦିଏ। ସବ ଫ୍ରେଣ୍ଡ ଦେଖିପାରୁଥିବେ,
ମୁଁ କରିଦେବି, ଦିଅ। ମୁଁ ଆଇସ୍କ୍ରିମ୍ ଖାଇବି, ମୁଁ ପଳେଇଛି। ଧର କ୍ୟାମେରା ଧର।
କ୍ୟାମେରା ତୁମେ ମୋ ଦେହରେ ଆଇସ୍କ୍ରିମ୍ ଲଗେଇଦେଲା।
ଗୋଡ଼ ଗୋଡ଼ ତାତିଗଲା, ଇଏ ଗୋଡ଼
ମୋ ଦେହରେ ଆଇସ୍କ୍ରିମ୍ ଲଗେଇବା ମାନେ ହାତରେ ଆଇସ୍କ୍ରିମ୍ ତୁମେ କଲବଲ କରେଇ ଦେଇଛ ମତେ ହେଲା। ଏତେ ଖତରା ତାଙ୍କର ମୋ ମୁହଁ କେମିତି ଦେଖାଯାଉଛି ଏଇଗୁଡ଼ାର ଆଇସ୍କ୍ରିମ୍ ଏଇ କଣ କରିଦେଲା ହେଲା। ମୁଁ ଖାଇବି ବୋଲେ ଚାଟୁଥିନି, ସେ ଖତରା କରେଇଦେଲା।